ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ପ୍ରସ୍ତୁତ କରିବା ବିନା ତେଲରେ କାବୁଲି ବୁଟ ଆଳୁ ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ଆମେ ବନେଇବା। ଓକେ, ତା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ରଖିଛେ ଏଇଠି ଟମାଟର, କାଜୁ। ଓକେ, ଆଉ ଶୁଖିଲା ଗୁଣ୍ଡ ଆମେ ନେଇଛେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ଓକେ, ଏଇଠି ଦେଖନ୍ତୁ, ହଁ, ସିମ୍ ଫ୍ଲେମ୍ରେ ଆମେ ବନେଇବା। ଗ୍ୟାସ୍ ବେଶୀ ଆପଣ ହାଇ କରିବେ ନାହିଁ। ସିମ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଠି ବନେଇ ପାରିବା ଏଇ ଡିଶ୍ରେ। ଶୁଖିଲା ଯେଉଁ ମସଲା ଆମେ ଗୋଟା ମସଲା ନେଲେ, ତେଜପତ୍ର, ଗୁଜୁରାତି ଆଉ ଜିରା। ଓକେ, ଭଲସେ ଭାଜି ବି ହେଇଗଲା। ଓକେ, ଦେଖନ୍ତୁ, ବିନା ତେଲରେ ଏବେ ମସଲା ଯେଉଁ ବାଟିକି ରଖିଛେ ନା, ଆମେ ପକେଇଦେଲେ ଏବେ। ଓକେ, ଆଉ ଖାଦ୍ୟଟା ଜଲ୍ଦି ସେ ବନେଇଦେବ, ଯେଉଁଟାକି ଅପ୍ଟି ଟାଇମ୍ ଟେକ୍ନୋଲୋଜିରେ ବନାଯାଇଛି ଏଇ ଯେଉଁ ଡିଶ୍ଟା, ଯେଉଁଟାକି ତା'ର ହିଟ୍ କଣ୍ଡକ୍ଟ ବହୁତ ଫାଷ୍ଟର ରହୁଛି। ଓକେ, ଆଉ ଏଇ ଯେଉଁ ଡିଶ୍ଟା ଯେଉଁ ମେଟେରିଆଲ୍ ତିଆରି ହେଇଛି ନା, 18x8 stainless ଷ୍ଟିଲ୍ରେ ତିଆରି। ଓକେ, ଦେଖନ୍ତୁ, 30 ବର୍ଷର ମଧ୍ୟ ୱାରେଣ୍ଟି ରହୁଛି। ଆପଣମାନେ ଦେଖିବେ, ଯେଉଁ ଡିଶ୍ରେ ଆପଣ ରୋଷେଇ କରନ୍ତି ନା, ୱାରେଣ୍ଟି ଗୋଟେ ମାସରେ କେହି ଦିଅନ୍ତିନି, କିନ୍ତୁ ଏଇଠି 30 ବର୍ଷର ୱାରେଣ୍ଟି ଦିଆଯାଉଛି ଏଇ ଡିଶ୍ରେ। ଓକେ, ଦେଖନ୍ତୁ, ମସଲା ବହୁତ ଭଲ ସିଝି ଆସିଲାଣି। ଦେଖନ୍ତୁ, ତା ଯେଉଁ ଲିଡ୍ ଘୋଡ଼େଇଥିଲେ ନା, ସେଇଟା ହେଉଛି ଆମର ଭିଟାଲକ୍ ଟେକ୍ନୋଲୋଜି। ଯେଉଁ ଲିଡ୍ଟା ଆମେ ଘୋଡ଼େଇଥିଲେ, ମାନେ ଖାଦ୍ୟର ନ୍ୟୁଟ୍ରିସନ୍କୁ ସେ କ୍ୟାପଚର୍ କରି ରଖିଥାଏ। ଏବେ ଯେଉଁ ଆମେ ସିଝେଇକି ରଖିଛେ ନା କାବୁଲି ବୁଟ ଆଳୁ, ଏବେ ସେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ଯେଉଁ ପ୍ରସ୍ତୁତ କରାଯାଉଛି ନା, ବିନା ତେଲରେ ଆମେ ପ୍ରସ୍ତୁତ କରୁଛେ, ପୁରା ହେଲ୍ଦି ଫୁଡ଼୍, ଯେଉଁଟାକି ଆମେ ଖାଇବା କେବେ ଡିଜିଜ୍ ହେବନି। ଓକେ, ଆମ ଡାଇଜେସନ୍ ସିଷ୍ଟମଟା ବହୁତ ଭଲ ରହିବ, ହଜମ ଜଲ୍ଦି ଭଲ ହେବ। ଓକେ, ଦେଖନ୍ତୁ, ଏଇ ଯେଉଁ ଲିଡ୍ ଭିଟାଲକ୍ ଟେକ୍ନୋଲୋଜିରେ, ଆମେ ଅର୍ଡ଼ିନାରୀ ଯେଉଁ ବର୍ତ୍ତମାନ ଆମେ ରୋଷେଇ କରୁଛେ ନା ଘରେ, ଦେଖିବେ ଖାଦ୍ୟର ନ୍ୟୁଟ୍ରିସନ୍ଟା ସେ ନଷ୍ଟ ହେଇଯାଏ 50%, କିନ୍ତୁ ଏଇ ଯେଉଁ ଡିଶ୍ରେ ଆପଣ ବନେଇବେ, ଆପଣ 100% କ୍ୟାପଚର୍ କରି ରଖିଥାଏ ନ୍ୟୁଟ୍ରିସନ୍କୁ, ଆପଣ ହେଲ୍ଦି ରହିବା ପାଇଁ। ଓକେ, ଆଉ ଆପଣମାନେ ଯେଉଁ ମୋ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଦେଖିସାରିବା ପରେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ଗ୍ୟାସଟା ବନ୍ଦ କରିଦେବା। ଓକେ, ଏବେ ଦେଖନ୍ତୁ, ସେ ଯେଉଁ ରେସିପିର ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଦେଖନ୍ତୁ। Okay, thank you.